ସମାଜସେବାର ଆଉ ପାଦେ ଆଗରେ ଆର୍ଟ ଅଫ ଗିଭିଂ। ସୁନ୍ଦରଗଡ଼ revenue colony ସ୍ଥିତ ଅବସରପ୍ରାପ୍ତ ବରିଷ୍ଠ ନାଗରିକ କର୍ମଚାରୀ ସଂଘ କାର୍ଯ୍ୟାଳୟ ସଭାଗୃହରେ ଆର୍ଟ ଅଫ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ରବିନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଅମାତ୍ୟ ପ୍ରଧାନ, ସମାଜସେବୀ ଡାକ୍ତର ହିମାଂଶୁ ଷଡ଼ଙ୍ଗୀ, ଅବସରପ୍ରାପ୍ତ ବରିଷ୍ଠ ନାଗରିକ କର୍ମଚାରୀ ସଂଘର ଉପସଭାପତି ଚିରବ୍ରତ ଦତ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ
जख्म देने का आदत मत डालो, प्यार बांटने का आदत डालो। हे कृपा दादा, तुम मुझे ये आदत डालो। ଆଜି ଯେନ୍ ଏ ବିଚାର, ଗୋଟେ ଉଚ୍ଚ ବିଚାର ନେଇକିରି ଯେନ୍ ପୁରା ଇଣ୍ଟରନ୍ୟାସନାଲ ଆର୍ଟ ଅଫ ଗିଭିଂ day ବନାଉଛେ, ଇତାର ଆୟୋଜକ ନିଶ୍ଚୟ ସେମାନେ ଧନ୍ୟବାଦ ପାତ୍ର। ଆଉ ଆଜ ଯେନ୍ ମାନକେ, ଯେ ଦିବ୍ୟାଙ୍ଗ ମାନକେ କି ଯେନ୍ ଅସହାୟ ଭାବ କି ସେମାନେ କେହି ଭାବୁଛନ୍, ତାଙ୍କେ ଭୁଲ ନି ବୁଝବା କଥା। ପ୍ରକୃତି ଆମକୁ ଜନ୍ମ ଦେଇଛେ ଯେ କିଛି ଦେଇ ଯିବାର ଲାଗି, କିଛି ନେଇ ଯିବାର ନାହିଁ। ପ୍ରକୃତି ଆମକୁ ଜନ୍ମ ଦେଇଛେ ତାର କାମ ଲାଗି ଯେ ମୋର ଯେନ୍ ସଂସାର ତିଆରି କରିଛେ, ଆକାଶ, ବାୟୁ, ଜଲ ଆଉ ମୋର ଲୋକ, ଏମାନଙ୍କର କିଛି କରିକି ଯା ତ ହେଥିରେ ଜନ୍ମ ହେଇଛେ। ଯଦି ଆଜ ଏ ପୃଥିବୀ ଲୋକ ବୁଝିବେ, ତାହେଲେ ଦେଶ ହିଂସା, ଦ୍ୱେଷ ଆଉ ଯେନ୍ ଲୋକ କମିଯିବା, ଗୁଣ୍ଡାଗର୍ଦି କମିଯିବା। ଯେନ୍ ମନ୍ତ୍ରୀ, ଯନ୍ତ୍ରୀ, ଆଇଏଏସ୍ ଅଫିସର ଏମାନେ ନିଜର କର୍ତ୍ତବ୍ୟ ଜାଣିପାରୁଛନ୍, ସେମାନେ ଜାଣିପାରିବେ। ଆଜ ଦିନ ମୁଇଁ ସବକେ କହିବି, ସମସ୍ତେ ଆର୍ଟ ଅଫ ଗିଭିଂ ଡେ କେ, ଅନ୍ତର୍ଜାତୀୟ ଦିବସ କେ ଏତ୍କି ମାତ୍ରାରେ ମାନୁନ୍ ଯେନ୍ତା ଏଇଟା ସ୍ୱାଧୀନ ଦିବସ।
ମୁଁ ବିଶେଷ କରି ଏଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଉପଲକ୍ଷେ ମୁଁ ଧନ୍ୟବାଦ ଦେଉଛି ଆମର କଳିଙ୍ଗ ଟିଭି କିଡ୍ସ ସ୍କିମ୍ସର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯାହାଙ୍କର ନିର୍ଦ୍ଦେଶରେ ଆଜି ଆମେ ଏଇ ଅବଜରଭେସନ କରୁଛେ। ଏବଂ ଖୁସି ଲାଗୁଛି, ଆପଣମାନେ ଆମର ସାର୍ଥକ ଇନଷ୍ଟିଚ୍ୟୁଟର ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଆଜି ଫେଲିସିଟେସନ କଲେ, ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର ଦିନ। ଏବଂ ମୁଁ ଆଶା ରଖୁଛି, ଏଇ ଆର୍ଟ ଅଫ୍ ଗିଭିଂ ମେ 17 ସମସ୍ତେ ଶପଥ ନିଅନ୍ତୁ, କିଛି ନା କିଛି ଜୀବନ ଦଶା ଭିତରେ କିଛି କିଛି ଦାନ କରିବା, ଆଇଦର ଅର୍ଥ ଆକାରରେ ହଉ, କାଇଣ୍ଡ ଆକାରରେ ହଉ। ନିଶ୍ଚିତ ଭାବରେ ଆମର ଜୀବନ ସାର୍ଥକ ହବ, ଭଗବାନ ଆମକୁ ଆଶୀର୍ବାଦ କରିବେ।
ନମସ୍କାର, ମୋ ନାମ ଲଳିତ ତନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ୟୁଜିଏଚ୍ଏସ୍ ହାଇସ୍କୁଲ ବଡ଼ଗୋଳିଆରୁ ଆସିଅଛି ଓ ଆଜି ସୁନ୍ଦରଗଡ଼ରେ ଆମ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଥିଲା। ସେଇଠାରେ ଆମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଲା ଓ କେମିତି ଅନ୍ୟକୁ ଖୁସି ଦେଇପାରିବା, କେମିତି ଦାନ ଦେଇପାରିବା, କେମିତି ଅନ୍ୟକୁ ଖୁସି ଦେଇପାରିବା, ଅନ୍ୟକୁ ଆନନ୍ଦିତ କରିପାରିବା, ବହୁତ କିଛି ଜାଣିପାରିଲୁ ଓ ବହୁତ କିଛି ଶିଖି ବି ପାରିଲୁ। ସେଥିପାଇଁ ଆଉ ବହୁତ କିଛି ଉପହାର ମଧ୍ୟ ପାଇଲୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ କଳିଙ୍ଗ ଟିଭି ନ୍ୟୁଜକୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନେ ଆମକୁ ଏତେ ସୁନ୍ଦର ଉପହାର ଦେଲେ ଓ ଆମମାନଙ୍କୁ ଉତ୍ସାହିତ କଲେ। ସେଥିପାଇଁ ମୁଁ କଳିଙ୍ଗ ଟିଭିକୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ ଗିଭିଂ ଏବେ 12 ବର୍ଷରେ ପଦାର୍ପଣ କରିଥିବା ବେଳେ ସମଗ୍ର ବିଶ୍ୱରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଶାମୟୀ ଶାହ, ଲଲିନ୍ଦ୍ର ତନ୍ତି, ସୁସ୍ମିତା କୁଜୁର, ଦେବାଶିଷ ବାଗ, ଇମାନୁଏଲ ମିଞ୍ଜ, ରାହୁଲ ମୁଣ୍ଡା, ଶ୍ରବଣ ସିଂ, ଉମେଶ ଜୟପୁରିଆ, ସୁରଜ ସାରେଙ୍ଗ, ଦେବବ୍ରତ ବାଗଙ୍କୁ ପାଠ୍ୟ ଉପକରଣ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ସାମନ୍ତଙ୍କ ଏହି ଅଭିନବ ପ୍ରୟାସକୁ ମଞ୍ଚାସୀନ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ତଥା ବରିଷ୍ଠ ନାଗରିକ ଗୋବିନ୍ଦ ଚନ୍ଦ୍ର ସୁଆର ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ପପୁ ପ୍ରସାଦ ସିଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ଆର୍ଟ ଅଫ ଗିଭିଂର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ନବୀନ ପଟେଲ, ରାଜକିଶୋର ମହାରଣା, ଭବାନୀ ଶଙ୍କର ଠାକୁର, ରଘୁବୀର ପାଣ୍ଡେ, ଜଗଦୀଶ ସରାଫ, ସୁଷମା ପଟେଲ, ହରିବନ୍ଧୁ ଠାକୁର, ନେତ୍ରମଣି ପଟେଲଙ୍କ ସମେତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।